ସମ୍ପଦେ କତ ସମ୍ପଦେ କତ ସମ୍ପଦେ କତ ସମ୍ପଦେ।
ବାକି ଚତୁର୍ଦ୍ଦାଂଶ ଯାହାକି ରହେ ପ୍ରମୋଦେ କାଟୁ। ଆହା ଦିନେ ହେଲେ ହୃଦ ପ୍ରମୋଦେ କୃଷ୍ଣ
ନାମ ନରଟୁ, ଆହା ନାମ ନରଟୁ ରେ।
ନାମ ନରଟୁ।
ନାମ ନରଟୁ, ନାମ ନରଟୁ ରେ, ନାମ ନରଟୁ, ନାମ ନରଟୁ।
ଜୀବ ମାତୃଗର୍ଭ ଭିତରେ ଆଜ୍ଞା ଯେତିକି ଆୟୁଷ ନେଇ ବାପା ସଂସାରକୁ ଆସିଥିଲା, ସେଥିରୁ ଅଧେ ନିଦରେ କାଟିଦେଲା, ତାର ଚଉଠେ କର୍ମରେ ଲଗେଇଲା, ବାକି ଚତୁର୍ଥାଂଶ ଯାହା ରହିଲା ଆନନ୍ଦ ପ୍ରମୋଦରେ କାଟି ତାର ଜୀବନକୁ ଅତିବାହିତ କଲା। ଏବଂ ଆଉ ବେଳ ମିଳିଲା ଯେ ପ୍ରଭୁଙ୍କର ନାମ ଭଜନ କରିଲା, ସେ ସବୁ କଥାକୁ, ଅତୀତର କଥାକୁ ଆଜ୍ଞା ଜୀବ ଯେତେବେଳେ ଭୁଲିଗଲା, ଯୋଉଥିପାଇଁ ପବିତ୍ର ଦରବାର ଭିତରେ ଚେତସତୀ ପଦ୍ଧତି ଆଜି ଅବଧମନକୁ ବୁଝେଇଲେ। ଆପଣମାନଙ୍କର ଦରବାର ସାହିତ୍ୟର କବିବର ରାଧାନାଥ ରାୟ ପଦ୍ଧତି କୁହନ୍ତି, କହିଲେ ଆସିଅଛୁ ଏହି ଦରବାର ରେ ତୁହି, ଗାଡ଼ି ଘୋଡ଼ା ଆଦି କିଛି ଲୋଡ଼ା ଏବେ।
ନାହିଁ ଘୋଡ଼ା କିଛି ଲୋଡ଼ା ନାହିଁ, ନାହିଁ ଘୋଡ଼ା କିଛି ଲୋଡ଼ା ନାହିଁ।
କହିଲେ ପାଇକ ସ୍ୱରୂପ ଆସି ରୋଗ ନାନା କରାଇବେ ତଲବର ପରୱାନା। ତଲବ ନୁହଁ ୱାରେଣ୍ଟ ସିନା ସେ ମାଗିଲେ ନ ଦେବ ମହଲତ ମାସେ। ଇଏ ଦରବାରକୁ ଆସିବାକୁ ଗାଡି ଘୋଡ଼ାର ଆଜ୍ଞା ଆବଶ୍ୟକତା ନଥାଏ। ଯଦି ଜୀବ ସଂସାର ଭିତରେ ଆସିଲୁ, ଅତୀତ କଥାକୁ ଭୁଲିଗଲୁ, ମାୟାରେ ବଶବର୍ତ୍ତୀ ହୋଇ ଟିକେ ପ୍ରଭୁ ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ ନ କଲୁ, ଯୋଉଥିପାଇଁ ଆପଣମାନଙ୍କର ସୁନ୍ଦର ପଦଟିଏ ମନେ ପଡିଯାଏ। କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ
ପାପି ପାପ ତେତେ, କରି ନ ପାରେ ପାପି ପାପ ତେତେ,
କରି
ନ ପାରେ ପାପି ପାପ ତେତେ।
କର ମାତ୍ରକେ ନ ଦିଅ ନିରଖି।
କର ମାତ୍ରକେ ନ ଦିଅ ନିରିଖି, କର ମାତ୍ରକେ ନ ଦିଅ ନିରିଖି।
କବି ଦୀନକୃଷ୍ଣ ଦାସ ଆଜ୍ଞା କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପ ତେତେ।
କଣ କହିଲେ? ତେତେ।
ହେ ମୋର ଜ୍ଞାନୀ ବାପା ମାନେ ଟିକେ ଧ୍ୟାନ କରିବେ।
ବାସ୍।
ଥରୁଟିଏ କୃଷ୍ଣ ନାମ ତୁଣ୍ଡରେ ଉଚ୍ଚାରଣ କରିଦେଲେ ଯେତିକି ପାପ ଆଜ୍ଞା ଶରୀର ଭିତରୁ କ୍ଷୟ ହେଇଯାଏ ବାପା, ଗୋଟିଏ ପାପି ତା ଜୀବନ କାଳ ଭିତରେ ସେତିକି ପାପ କେବେ ଅର୍ଜନ କରିପାରିବ କୁଧର ପ୍ରମାଣ ତୁଳା କୁଶିକି, କୁଧର କହିଲେ ପର୍ବତ।
କରିପାରେ ନାହିଁ।
ଗୋଟିଏ ପର୍ବତ ଆକାରର ଯଦି ତୁଳା ଗଦାରେ ଟିକେ ଆମେ ଅଗ୍ନି ବା ନିଆଁଟିକୁ ଲଗେଇବା, ତୁଳା ଗଦାଟା କିଛି ସମୟ ଭିତରେ ଜଳି ପଡି ଆଜ୍ଞା ଭସ୍ମୀଭୂତ ହେଇଯିବ। ସେହିପରି ଭାବରେ ଏ ଶରୀର ରୂପକ ପାପ ଗଦାରେ ଯଦି କୃଷ୍ଣ ନାମକ ଅଗ୍ନି ଟିକିଏ ସଂଯୋଗ କରିବା, ତାହେଲେ କିଛି ସମୟ ଭିତରେ ଆମର ପାପ ତାପକୁ ଯାଇ ଆମର ପଥକୁ ପରିଷ୍କାର କରିବ। ତେଣୁ ଚେତଶକ୍ତି କହିଲା ବେଳ ଥାଉ ଥାଉ ବନ୍ଧ ବାନ୍ଧ, ନହେଲେ ଆଉ ସେତେବେଳକୁ ଥିବ ଯେ ଅନେଇଥିବୁ ପୁଅ। କହିଲେ ତୂ ମରିଗଲେ କେହିତତେଛୁଇଁବେ ନାହିଁ, ଆହା ମଶାଣିକୁ ବୋହି ନେବେ, ମଶାଣିକୁ ବୋହି ନେବେ ତୋ ସାଙ୍ଗ ଭାଇ ତୂ ମରିଗଲେ।
କେହିତତେଛୁଇଁବେ ନାହିଁ, ତୂ ମରିଗଲେ କେହିତତେଛୁଇଁବେ ନାହିଁ, ତୂ ମରିଗଲେ କେହିତତେଛୁଇଁବେ ନାହିଁ।
ଆହା ମଶାଣିକୁ ବୋହି ନେବେ,
ମଶାଣିକୁ ବୋହି ନେବେ
ତୋ ସାଙ୍ଗ ଭାଇ
ତୂ ମରିଗଲେ କେହିତତେଛୁଇଁବେ ନାହିଁ, ତୂ ମରିଗଲେ କେହିତତେଛୁଇଁବେ ନାହିଁ।
ଆହା ବନ୍ଧୁ ବାନ୍ଧବ ତୋର ଆସି ତୋ ସାଙ୍ଗ ଭାଇ, ଯାହାକୁ ସାଙ୍ଗ ବନ୍ଧୁ କହୁଥିବୁ, ମଶାଣିକୁ ଶେଷ ବେଳକୁ ତତେ ବୋହି ନେଇ କୁଞ୍ଜଳା ନଳରେ କେଞ୍ଚି କେଞ୍ଚି ତୋ ଶରୀରକୁ ଖଣ୍ଡ ବିଖଣ୍ଡିତ କରିବେ। ଖାଲି ଧନ ସେତିକି ନୁହେଁ, ଯେବେ ହୋଇବୁ ମୁକତି ତେବେ ତୁ ଭଜ ଶ୍ରୀପତି।
ଯେବେ ହୋଇବୁ ମୁକତି ତେବେ ତୁ ଭଜ ଶ୍ରୀପତି।
ଆହା କରୁଣା କଟାକ୍ଷ ନେତ୍ରେ,
ଆହା କରୁଣା କଟାକ୍ଷ ନେତ୍ରେ,
ଆହା କରୁଣା କଟାକ୍ଷ ନେତ୍ରେ,
ଆହା କରୁଣା କଟାକ୍ଷ ନେତ୍ରେ,
ଏବେ ରହିବେ ଚାହିଁ।
ତୁ ମରିଗଲେ କେହିତତେଛୁଇଁବେ ନାହିଁ। ତୁ ମରିଗଲେ କେହିତତେଛୁଇଁବେ ନାହିଁ।
ତେଣୁ ଚେତଶକ୍ତି ବୁଝେଇଲା, କହିଲା, ଯଦି ସଂସାରର ମୁକ୍ତି ପାଇବା ପାଇଁ ଅଛି, ତାହେଲେ ବିଳମ୍ବ ଥାଉ ଥାଉ ସେଇ କରୁଣାଙ୍କ କଟାକ୍ଷ ନେତ୍ର ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ଟିକେ ସମର୍ପିତ କରିଦେଲେ ପ୍ରଭୁ ସଂସାର ନିଶ୍ଚିତ ମୁକ୍ତିର ପଥଟି ଦେଖେଇବେ। ଯେଉଁ କୁନି ଭଉଣୀଟି ମୋର କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ଭାରତୀୟ ମୁଦ୍ରା ସହିତ ସୁଶୋଭିତ ପୁଷ୍ପହାର।